ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଲୋକବିଶ୍ୱାସ ରହିଛି ଯେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ସମସ୍ତ ହିନ୍ଦୁ ଜଗତରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି। କିଏ ନିଜ ପୁଅ ପାଇଁ ମାନସିକ ରଖୁଛି ତ କିଏ ଖୁସିରେ ଏମିତି ଜନ୍ମାଷ୍ଟମୀ ପାଳନ କରୁଛି। ଏମିତି ଅନେକ ଲୋକବିଶ୍ୱାସ ରହିଛି ଜନ୍ମାଷ୍ଟମୀ ପାଳନ ପଛରେ। ଆଜିର ଏହି ଦିନରେ ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ପରିବାରରେ ବା ପ୍ରତ୍ୟେକ ହିନ୍ଦୁ ପରିବାରରେ ଛୋଟରୁ ଆରମ୍ଭ କରି ଯୁବତୀ ଏବଂ ବୃଦ୍ଧା ଅବସ୍ଥାରେ ସମସ୍ତ ମହିଳାମାନେ ବା ଘରର ପ୍ରତ୍ୟେକ ଝିଅ ଓ ବୋହୂମାନେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଜନତା ମଇଦାନ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଅନେକ କୃଷ୍ଣ ଭକ୍ତମାନଙ୍କର ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ନିଜ ନିଜର ମନସ୍କାମନା ପୂରଣ ପାଇଁ ସେମାନେ କୃଷ୍ଣ ମନ୍ଦିରରେ ପହଞ୍ଚନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ଅନେକ ଲୋକବିଶ୍ୱାସ ସହିତ ଏବଂ ଅନେକ ବିଶ୍ୱାସ ସହିତ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତ ଅଧିକା ଆଲୋଚନା କରିବେ, ଯେଉଁ ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ଯାଉଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପାଇଁ ଆସୁଛନ୍ତି, ସେମାନଙ୍କ ସହିତ ଅଧିକା ଆଲୋଚନା କରିବା, କ'ଣ ସେମାନଙ୍କର ମାନସିକ ରହିଛି, କ'ଣ ଲୋକବିଶ୍ୱାସ ରହିଛି ଆଜିର ଜନ୍ମାଷ୍ଟମୀ ପାଳନ ପଛରେ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା।
ଜନ୍ମାଷ୍ଟମୀ ତ ମୁଁ ପାଳନ କରୁନି, ତଥାପି କୃଷ୍ଣଙ୍କ ପ୍ରତି ଅଖଣ୍ଡ ପ୍ରେମ, ବିଶ୍ୱାସ, ଭକ୍ତି ଅଛି। କିନ୍ତୁ ଦେହ ଏମିତି ଖରାପ ଯୋଗେ ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ ଆସିଛି।
ହଁ, ଜନ୍ମାଷ୍ଟମୀ ଆମେ ପାଳୁ, କାରଣ ଆମର ଇଷ୍ଟ ହେଲେ ଶ୍ରୀକୃଷ୍ଣ, ଯିଏକି ଆମର ଆକ୍ଚୁଆଲି ଏଇ ଯେଉଁ ଆଶ୍ରମ ଅଛି, ଏଇ ଜାଗାଟା, ଏଇଟା ହେଉଛି ଜଗତଗୁରୁ କୃପାଳୁଜୀ ମହାରାଜଜୀଙ୍କର ଆଶ୍ରମ, ଯେଉଁଥିରେ ଆମର ବୃନ୍ଦାବନରେ ପ୍ରେମ ମନ୍ଦିର ଯେଉଁ ଅଛି, ସେଇଟା ବି ତାଙ୍କର ଗୋଟେ ଆଶ୍ରମ ଏଠି। ତେଣୁ ଆମର ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଆଜି ବି ଆମେ ଏଇଠି ଜନ୍ମାଷ୍ଟମୀ ପାଳନ କରୁଛେ। ରାତିରେ ବି ଆମର ଏଇଠି ପ୍ରାୟ ସବୁ ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ଆମର ଏଇଠି ଜନ୍ମାଷ୍ଟମୀ ପାଳନ କରାହେଉଛି, ଯେହେତୁ ଶ୍ରୀକୃଷ୍ଣ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ସେଟା ଆମେ ପାଳନ କରୁଛୁ।
ଆମେ ବୁଝିବା ଆମେ କିଏ, ତାଙ୍କ ସହିତ ଆମର ସମ୍ପର୍କ କ'ଣ, ଆମେ କାହିଁକି ସଂସାରକୁ ଆସିଛୁ। ଆମର ଜନ୍ମର ସାର୍ଥକତା ଆମ ଗୁରୁଦେବଙ୍କ ଅନୁସାରେ ହେଲା ଭଗବତ ପ୍ରାପ୍ତି, ନିଜକୁ ଅନ୍ତଃକରଣ ଶୁଦ୍ଧ କରିବା, ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବା। ନହେଲେ ମନୁଷ୍ୟ ଜନ୍ମର ଫଳ କ'ଣ? ପଶୁ ଜନ୍ମର ପଶୁ ଭଗବାନ ସେଇ ଶକ୍ତି ଦେଇନାହାନ୍ତି ପଶୁପକ୍ଷୀମାନଙ୍କୁ ଯେ ସେମାନେ ଚେଷ୍ଟା କରି ଭଗବାନଙ୍କ ପ୍ରାପ୍ତି, ଭଗବାନଙ୍କ ସାନ୍ନିଧ୍ୟ ପାଇପାରିବେ। ଏଇଟା ହେଉଛି ମଣିଷ ଜନ୍ମର ଗୋଟା ପ୍ରଧାନତ୍ୱ, ଯେଉଁଟାକି ସମସ୍ତେ ଆମେ ଫିଲ୍ କରୁଛୁ। କାରଣ ଏଇ ହରିନାମ ଦ୍ୱାରା, ଶ୍ରୀକୃଷ୍ଣ ପ୍ରାପ୍ତି ଦ୍ୱାରା ଆମେ ନିଜକୁ ସୌଭାଗ୍ୟ ମନେ କରୁ। ନିଜ ଜୀବନ ଅନୁଭୂତିରେ ବି ଆମେ ବହୁତ ପ୍ରକାର ଆନନ୍ଦ ପାଇଛୁ। ଆଉ ଜନ୍ମାଷ୍ଟମୀ ଆମର ପ୍ରତିବର୍ଷ ଆମେ ପାଳନ କରୁଛୁ। ପବ୍ଲିକ ସମସ୍ତେ ସବୁ ଜାଗାରେ ବି ପାଳନ କରୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଆମର ଆରାଧ୍ୟ ଦେବତା, ସେଥିପାଇଁ ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ।
ଏଠି ଆସିଲେ ଆମକୁ ଗୋଟେ ବାତାବରଣ ମିଳିଯିବ। ଘରେ ବସିକି ସାଧନା ହୁଏନି, ମନ ଲାଗେନି ଠାକୁରଙ୍କ ପାଖରେ, କିଏ ଟିଭି ଦେଖୁଥାଏ, କିଏ ପାଟିତୁଣ୍ଡ ହେଉଥାଏ। ତ ଏଠି ଗୋଟେ ଏକାନ୍ତରେ ବସିକି ଆପଣ 1000, 2000 ଲୋକ, 3000 ଲୋକ ଯେତେବେଳେ ଆସିବେ, ଭଜନ କୀର୍ତ୍ତନ କରିବେ, ଗୋଟେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେମିତି ଏଇର ସୁବିଧା ସୁଯୋଗ ନେଉଛେ, ଭୁବନେଶ୍ୱର ସବୁ ଲୋକ ଯେଉଁମାନେ ଅଛନ୍ତି ସନ୍ଧ୍ୟାବେଳେ ଆସିବାକୁ ଅନୁରୋଧ। ଆଉ ଆର ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିବାର ଏଇ ଗୋଟେ ଉପାୟ, ମାନେ ବାଟ।